ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏମିତି ଅନେକ ଭକ୍ତ, ଅନେକ ସନ୍ଥ ଅଛନ୍ତି। ତେବେ ଆଜି ଆମେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥରେ ଆଲୋଚନା କରୁଛେ ବିଦଗ୍ଧ କବି ଅଭିମନ୍ୟୁ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଷୟରେ। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ତ ଅନେକ ଭକ୍ତ ଅଛନ୍ତି, ଅନେକ ସନ୍ଥ ଅଛନ୍ତି, ସମସ୍ତେ ତାଙ୍କର ଟିକେ ଦର୍ଶନ ପାଇବା ପାଇଁକି ପୁରାପୁରି ପାଗଳ, ତାଙ୍କ ଭକ୍ତି ଭାବରେ ପୁରାପୁରି ବୁଡ଼ିକି ସେ ରହିଥାନ୍ତି। ଆଉ ସେମିତି ଜଣେ ତାଙ୍କର ଭକ୍ତ ହଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ। ତାଙ୍କ ବିଷୟରେ ତ ଆମେ ଅନେକ କିଛି କଥା ଜାଣିଛେ, ଶୁଣିଛେ, କିନ୍ତୁ ତା ସହିତ ଆଉ ଗୋଟେ କଥା ବି ମୁଁ ଶୁଣିଥିଲି କି ମହାପ୍ରଭୁଙ୍କ ପ୍ରେମରେ ତ ସେ ପୁରାପୁରି ଉବୁଟୁବୁ ଥାଆନ୍ତି, ମହାପ୍ରଭୁ ବି ତାଙ୍କର କୋଉଠି ନା କୋଉଠି ପରୀକ୍ଷା ନିଅନ୍ତି, କିନ୍ତୁ ଜଣେ ବୈଷ୍ଣବ ମହାତ୍ମା ଥିଲେ ଯିଏକି କବି ଅଭିମନ୍ୟୁଙ୍କର ବି ପରୀକ୍ଷା ନେଇଥିଲେ। ଏଇଟା କଣ ସତ କଥା?
ଏଇଟା ତାଙ୍କ ଜୀବନୀ ପ୍ରସଙ୍ଗ। ତାଙ୍କ ଜୀବନୀରେ ଏଭଳି ଗୋଟେ ଘଟଣା ଅଛି। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର କ୍ଷତ୍ରିୟ, କ୍ଷାତ୍ର ଧର୍ମ ତାଙ୍କର। ତେବେ ସେ ବୈଷ୍ଣବ ହେଲେ। ବିଶେଷ କରି ତାଙ୍କର ଗୁରୁ ହେଉଛନ୍ତି ସଦାନନ୍ଦ ବ୍ରହ୍ମା, କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା, ଏବଂ ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ପ୍ରଭାବରେ ପ୍ରଭାବିତ ହୋଇ ସେ ବୈଷ୍ଣବ ଦୀକ୍ଷାରେ ଗ୍ରହଣ କରିଛନ୍ତି। ତେବେ ଯେତେବେଳେ ପିଲା ବୟସ ତାଙ୍କର ହେଇଛି, ଛୋଟ ବୟସ, 9 ବର୍ଷର ବୟସ, ସେଇ 9 ବର୍ଷ ବୟସରେ ତାଙ୍କ ଘରକୁ, ଅର୍ଥାତ୍ ବାଲିଆ ଗାଁକୁ, ଯାଜପୁରର ବାଲିଆ ଜମିଦାରୀ ସେ ପ୍ରାପ୍ତି ହେଇଥିଲେ ତାଙ୍କ ପୂର୍ବପୁରୁଷ, ସେଇଠି ଘରକୁ ଜଣେ ସାଧୁ ଆସିକି ପହଞ୍ଚିଲେ। ସେ ସାଧୁ ଆସି ପହଞ୍ଚିକରି ଦେଖିଲେ ଯେ ଅଭିମନ୍ୟୁଙ୍କ ମୁଖକୁ, ପ୍ରାୟତଃ ବିଶେଷ ଭାବରେ ମୁହଁକୁ ଦେଖିଦେଲେ ଜାଣିହେବ ଯେ ଇଏ କେଉଁ ଆଦର୍ଶର ବା କେଉଁ ଚରିତ୍ରର କିମ୍ବା କେଉଁ ଗୁଣର ଏଇ ବ୍ୟକ୍ତି। ତେଣୁ ସାଧୁ ଯେତେବେଳେ ଆସି ଦେଖିଲେ, ଯେମିତି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପ୍ରକଟ ହେଲେ, ଗର୍ଗ ମହା ଋଷି ଆସିକି ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ତାଙ୍କ ମନକୁ ଦେଖିକି ଭାବକୁ ବୁଝିକିରି କହିଲେ, ଇଏଙ୍କ ନାଁ କୃଷ୍ଣ ହବ, କାରଣ ଆକର୍ଷଣର ଭାବବିନ୍ଦୁ ହେଉଛନ୍ତି କୃଷ୍ଣ। ଠିକ୍ ସେଇଭଳି ଭାବରେ ସେ ସାଧୁ ଆସି ଦେଖିଲେ, ଦର୍ଶନ କରିକି ବଡ଼ ଭାବବିହ୍ୱଳିତ ହେଇଗଲେ। ଭାବବିହ୍ୱଳିତ ହେଇ କ'ଣ କଲେ ନା ପରୀକ୍ଷା ନେଲେ ଏବଂ ତାଙ୍କୁ ଗୋଟିଏ ସାଧନା ବତେଇଲେ। ସେ ସାଧନା ଭିତରେ 3 ଦିନ 3 ରାତି କରିଲେ ସାଧନ, ଅନାହାରେ ବିନିଦ୍ରରେ କାଟିଲେ ଜୀବନ। ସାଧୁ ମହାତ୍ମା କହିଲେ, କାରଣ ସାଧୁ ମହାତ୍ମାକୁ ଦେଖିକିରି 9 ବର୍ଷର ବାଳକ ଅଭିମନ୍ୟୁ ମଧ୍ୟ ପାଖ ଛାଡ଼ିଲା ନାହିଁ। ଏବଂ ସେ କହିଲେ ଯେ ତାହେଲେ ମୋତେ ଆପଣ ବାଟ ଦିଅନ୍ତୁ। ଅଭିମନ୍ୟୁ ଯେତେବେଳେ କହିଲେ, ସେ କହିଲେ ଠିକ୍ ଅଛି, ସାଧନା କରିବାକୁ ହେବ। 3 ଦିନ 3 ରାତି କ'ଣ କଲେ, ଅନାହାରରେ ଅନିଦ୍ରାରେ ତାଙ୍କର ଧ୍ୟାନ ସୂତ୍ରରେ ରହିଲେ। ଯେମିତି ଲକ୍ଷ୍ମୀ ମଣ୍ଡପରେ ସେ ମଧ୍ୟ ଯେଭଳି ଲକ୍ଷ ଲକ୍ଷ ଜପ କରିକି ଭଗବାନ ଜଗନ୍ନାଥଙ୍କର ଶ୍ୟାମ ସୁନ୍ଦର ରାଧାରାଣୀଙ୍କର ମନ୍ତ୍ର ପ୍ରାପ୍ତି ହେଇଥିଲେ, ଠିକ୍ ସେଇଭଳି ଭାବରେ ସେ କ'ଣ କଲେ ନା 3 ଦିନ 3 ରାତି ବିନିଦ୍ର ଜୀବନ କାଟିଲେ। ଏବଂ ରୁଦ୍ଧ ଗୃହ ମଧ୍ୟେ ଥାଇ ନ ହୋଇ କାତର, ଚତୁର୍ଥ ଦିନରେ ସିଦ୍ଧି ଘଟିଲା ତାଙ୍କର। ଘର ବନ୍ଦ କରିଦିଆଯାଇଛି। 9 ବର୍ଷର ଗୋଟେ ପିଲାଟିଏ, ବାପା ମା ତାଙ୍କର କ'ଣ ହଉଥିବେ। ସାଧୁ ଜଣକ କ'ଣ କଲେ ନା ତାଙ୍କୁ ବତେଇଲେ, ଗୋଟିଏ ଘର ଭିତରେ ବନ୍ଦ କରିକି ଚାବି ପକେଇଦେଲେ। କହିଲେ ଏଇଠି 3 ଦିନ 3 ରାତି ଅଭୁକ୍ତ ରହିକି ଏଇ ତପସ୍ୟା କଲେ ତୁମର ସିଦ୍ଧି ଘଟିବ। ଏଇ ସାଧୁ ମହାତ୍ମାଙ୍କର ଏଇ ହେଉଛି ତାଙ୍କର କ'ଣ ନା ଯେଉଁ ପରୀକ୍ଷା ନେଇଥିଲେ, ପରୀକ୍ଷା ହେଉଛି 3 ଦିନ 3 ଦିନ ରାତି ଗଲା ପରେ ଚତୁର୍ଥ ଦିନରେ ତାଙ୍କର ସିଦ୍ଧି ଘଟିଥିଲା। ଏବଂ କହିଲେ 9 ବର୍ଷ ବୟସରେ ସଂକଳ୍ପିତ ହେଲେ, ଯୁଗଳ ମୂର୍ତ୍ତି ଦର୍ଶନ ସାକ୍ଷାତ ପାଇଲେ। ଯୁଗଳ ମୂର୍ତ୍ତି କଲେ ରାଧାରାଣୀଙ୍କର ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଯୁଗ୍ମଦ ରୂପ, ଏଇ ଯୁଗଳ ମୂର୍ତ୍ତିକୁ ସେ ଦର୍ଶନ କରିକିରି ସିଦ୍ଧି ଲାଭ କରିଥିଲେ। ଆଉ ଗୋଟିଏ କଥା ମଧ୍ୟ ଅଛି, ତାଙ୍କର ଯେତେବେଳେ ବୟକ୍ରମ ହେଲା, 9 ବର୍ଷରୁ ତ ସେ ରାଧାକୃଷ୍ଣଙ୍କୁ ପ୍ରାପ୍ତି ହେଇଯାଇଥିଲେ, ଭକ୍ତି ଆସି ସାରିଥିଲା, ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇସାରିଥିଲେ। କିନ୍ତୁ ଯେତେବେଳେ ବୟସ ହେଲା, ସେ ବିବାହ କରିସାରିଥିଲେ, ତାଙ୍କର ପତ୍ନୀ, ଧର୍ମପତ୍ନୀ ସଦା ସର୍ବଦା କ'ଣ କରନ୍ତି ନା ସ୍ୱାମୀଙ୍କୁ ପ୍ରତୀକ୍ଷା କରନ୍ତି। ବଡ଼ ଭକ୍ତିମତୀ ଥିଲେ ତାଙ୍କର ପତ୍ନୀ। ପତ୍ନୀଙ୍କର ଭକ୍ତି ପରୀକ୍ଷା କରିବା ପାଇଁ ଅଭିମନ୍ୟୁ ସାମନ୍ତ ସିଂହାର ମନରେ ଗୋଟେ କଳ୍ପନା କଲେ। ଗୋଟେ କାହାଣୀ, ଗୋଟିଏ ଛୋଟିଆ କାହାଣୀଟେ କହିବା ନା ସେ ସମ୍ପର୍କରେ। ସେ କାହାଣୀଟି ହେଉଛି ଯେ ପତ୍ନୀଙ୍କର ପ୍ରେମ, କାରଣ ସେ ସ୍ୱାମୀ ନ ଖାଇଲେ ସେ ଖାଇବେନି, ସ୍ୱାମୀ ଘରକୁ ଆସିଲେ, କାରଣ ସ୍ୱାମୀ ହେଉଛି ସବୁକିଛି। ୟା ବୁଝିଯାଏ ପ୍ରାଚୀନ କାଳରେ, ସ୍ୱାମୀ ହେଉଛି ଗୁରୁ, ସ୍ୱାମୀ ହେଉଛି ପରମ ବାନ୍ଧବ। ହଁ, ଏଇ ଭାବରେ ଥିଲେ ତାଙ୍କର ଧର୍ମପତ୍ନୀ।
ଯେତେବେଳେ ଏ କଥା ଦେଖିଲେ, ପରୀକ୍ଷା କରିବାକୁ ଇଚ୍ଛା କଲେ। କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ଯାଇଛନ୍ତି ତାଙ୍କର ବାଲିଆ, ତାଙ୍କର ଜମିଦାରୀ ଅଞ୍ଚଳକୁ ଯାଇଛନ୍ତି। ସେଠି ତାଙ୍କର ଚାକର ଟୋକାକୁ, ଯିଏ କୋଠିଆ, ତାକୁ କହିଲେ, ତୁ ଯିବୁ ଘରକୁ, ଘରକୁ ଯାଇକରି କ'ଣ କରିବୁ, କହିବୁ ମାଆଙ୍କୁ, କହିବୁ ଯେ ବାବୁଙ୍କୁ ବାଘ ଖାଇଗଲା। ବାବୁଙ୍କୁ ବାଘ। ସେ କହିଲା, ନାଇଁ ଆଜ୍ଞା, ମୁଁ ଏକଥା କରିପାରିବିନି। ନା, ଦେଖ, ପଇସା ପତ୍ର ନେ, ଆଉ ମୁଁ ତ ହେଉଛି ରଜା, ସୁତରାଂ ତୁ ଯଦି ନ କହିବୁ ତାହେଲେ ତୋର ମୁଣ୍ଡ କାଟ ହେଇଯିବ। ତେଣୁ ତୁ ଯାଇକି କହିବୁ, ଖାଲି କହିବୁ, ମୁଁ ଯାଇକି ପରେ ପହଞ୍ଚିବିନି କି? ଏ କଥା କହିଲା ପରେ ସେ ବହୁତ ତରତର ଥର ଥର ହସ୍ତରେ ବଡ଼ ଦୁଃଖରେ ଯାଇକିରି କହିଲା। ଦୁଆରେ ପହଞ୍ଚିଲା, ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। ସାଆନ୍ତାଣୀ ଭିତରୁ ପଳେଇ ଆସିଲେ, ଦୁଆରବନ୍ଧ ପାଖରେ ଅଛନ୍ତି, କାରଣ ବିନା ଆଦେଶରେ ଦୁଆରବନ୍ଧ ସେ ଡେଇବେନି। ଦୁଆରବନ୍ଧ ପାଖକୁ ଆସିଛନ୍ତି ଏବଂ ତୋଳିକୁ ଧରିକି ଠିଆ ହେଇଛନ୍ତି। ମାନେ ଯେଉଁ ଘରର ଯେଉଁ ବନ୍ଧ, ସେ ବନ୍ଧକୁ ଧରିକି ଠିଆ ହେଇଛନ୍ତି। ପଚାରୁଛନ୍ତି, ବାବୁ, ମାନେ ତାଙ୍କ ସ୍ୱାମୀ, ସ୍ୱାମୀର ନାଁ ଧରାଯାଏନି, ତେଣୁ ସେ ତା ସ୍ୱାମୀଙ୍କ ନାଁ ଧରିବେନି। କହିଲେ ବାବୁ, ଯେ କହିଲା ବାବୁଙ୍କୁ ବାଘ ଖାଇଗଲା। ମୁଣ୍ଡ ପୋତିକିରି କହୁଛି, କୋଠିଆ କହୁଛି, ଅର୍ଥାତ୍ ତାଙ୍କର ଯେ ଜମିବାଡ଼ି କାମ କରେ କହୁଛି, ବାବୁଙ୍କୁ ବାଘ ଖାଇଗଲା। ଶୁଣିକିରି ସେମିତି ଠିଆ ହେଇଛନ୍ତି। ଏଇ ସମୟରେ ଇଏ ମୁଣ୍ଡ ପୋତିକିରି କାନ୍ଦୁଛି, ସେମିତି ଠିଆ ହେଇଛନ୍ତି ତାଙ୍କ ଧର୍ମପତ୍ନୀ। ଆସିକି ପହଞ୍ଚିଲେ ଅଭିମନ୍ୟୁ ସାମନ୍ତ ସିଂହାର ପହଞ୍ଚିଲେ। କହିଲେ, ଆଚ୍ଛା, ତୁମେ ଏମିତି ଦୁଆରେ କ'ଣ ଏମିତି ଠିଆ ହେଇଛ? ଯେତେବେଳେ ତାଙ୍କ ଦେହରେ ହାତ ଦେଇଛନ୍ତି, ସେ ଖସି ପଡ଼ିଲେ। ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଯେତେବେଳେ ଶୁଣିଲେ ଯେ ମୋ ସ୍ୱାମୀକୁ ବାଘ ଖାଇଯାଇଛି, ସେତିକି ବେଳେ ସେ ତାଙ୍କ ଭିତରୁ ପ୍ରାଣବାୟୁ ଉଡ଼ି ଯାଇଥିଲା। ପତ୍ନୀଙ୍କର ଯେଉଁ ଅବର୍ତ୍ତମାନ ଘଟିଲା, ଏ ଅବର୍ତ୍ତମାନରେ ବିଦଗ୍ଧ କବି ସେ ହେଲେ। ପତ୍ନୀ ବିରହରେ, ପତ୍ନୀ ବିଚ୍ଛେଦରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧତାରେ ବିଦଗ୍ଧ ଚିନ୍ତାମଣି ରଚନା କଲେ, ଆଉ ଯାହାକୁ ରାଧାକୃଷ୍ଣଙ୍କର ଯେଉଁ ବିରହ ମଧୁର ମିଳନର ଭାବକୁ ପ୍ରକାଶ କରିଥିଲେ। ଏଇ ହେଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର।
ଆଜ୍ଞା, ତେବେ ସାର୍, ବିଦଗ୍ଧ କବି ଅଭିମନ୍ୟୁଙ୍କର ଏଇ ସୁନ୍ଦର କାହାଣୀଟା ତ ଆମେ ଶୁଣିଲେ, କିନ୍ତୁ ମହାପ୍ରଭୁଙ୍କୁ ନେଇକି ତାଙ୍କର କେମିତି କ'ଣ ସମ୍ପର୍କ ଥିଲା, ଭାବଗତ ସମ୍ପର୍କ ଥିଲା, ଭକ୍ତିଗତ ସମ୍ପର୍କ ଥିଲା, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମହାପ୍ରଭୁ ଜଗନ୍ନାଥଙ୍କ ସହିତ ତାଙ୍କର ଅତୁଟ ସମ୍ପର୍କ ଥିଲା, କାରଣ ପ୍ରେମଟି ପାଇଥିଲେ ରାଧାରାଣୀଙ୍କ ପାଖରୁ। ଗୁରୁଙ୍କ ମାଧ୍ୟମରେ ରାଧାକୃଷ୍ଣଙ୍କର ଯେଉଁ ପ୍ରେମ ଭାବ, ଯେଉଁ ନିର୍ମଳ ଶୁଦ୍ଧା ଭକ୍ତି, ସେ ଶୁଦ୍ଧା ଭକ୍ତିକୁ ପ୍ରାପ୍ତି ହେଇଯାଇଥିଲା ଅଭିମନ୍ୟୁ। ଫଳରେ ଜଗନ୍ନାଥଙ୍କୁ ପାଇବାରେ, ଜଗନ୍ନାଥଙ୍କୁ ଭକ୍ତି ନିବେଦନ କରିବାରେ, ଆତ୍ମିକ ଭାବଭକ୍ତି ପ୍ରକାଶ କରିବାରେ ଆଉ କୌଣସି ବାଧା ଘଟିନଥିଲା। ସେ ଗୋଟେ ଜାଗାରେ ଲେଖିଛନ୍ତି, ଧାନ କୁଟି ଦିଅ ଖରେ ଗୋ ମୋର ହୁଁ ଗୋ, କରମଙ୍ଗା ଗଛର ଛାଇ ଗୋ ମୋର ହୁଁ ଗୋ, କର୍ମ ଯାହାର ସୁଫଳ ହୋଇବ କୃଷ୍ଣକୁ ଲଭିବ ସେହି ଗୋ ମୋର ହୁଁ ଗୋ, ଗଞ୍ଜେଇ ଗଛର ଛାଇ ଗୋ ମୋର ହୁଁ ଗୋ, ବେଣୁ ବିନୋଦିଆ ଯେଣେ ଯାଉଥାଉ ତେଣେ ହୁରି ପଡ଼ିଥାଉ ଗୋ ମୋର ହୁଁ ଗୋ। ପିଲାଦିନରୁ ଯେଉଁ ବାଘ ଗୀତ, ଚଢ଼େଇ ଗୀତ ଲେଖିଥିଲେ, ସେଥିରେ କୃଷ୍ଣ ଭାବ ହିଁ ଥିଲା। କହିଲେ ଯିଏ ବିଶେଷ ଭାବରେ ଯାହାର କର୍ମ ସୌଭାଗ୍ୟ ଥିବ, ସେ କୃଷ୍ଣ ଶବ୍ଦ କହିପାରିବ, କୃଷ୍ଣଙ୍କୁ ପ୍ରାପ୍ତି ହେଇପାରିବ, କୃଷ୍ଣଙ୍କୁ ଲଭିବ ବୋଲି କହିଛନ୍ତି। ସେଇ ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ କ'ଣ କରିଛନ୍ତି ନା, କୃପା ସିନ୍ଧୁ ଦୀନ ବନ୍ଧୁ ଶ୍ରୀ ଛାମୁରେ ଜଣାଉଛି ଅପରାଧୀ ଦୀନ। ଅପରାଧୀ ବୋଲି ନିଜକୁ କହୁଛନ୍ତି। ମୁଁ ଅପରାଧୀ ଆପଣଙ୍କ ପାଖରେ, ଜନ୍ମ ଜନ୍ମାନ୍ତରରେ ଆପଣଙ୍କ ପାଖରେ ଅପରାଧ କରିଛି, ଆପଣଙ୍କ ପାଖକୁ ଆସିନି, ନିବେଦନ କରିନି, ଆପଣ ଭକ୍ତିପ୍ରିୟ ମାଧବ, ଆପଣଙ୍କ ସ୍ତୁତି ଗାନ କରିନି, ଭଲ ଲୋକ ହେଇପାରିନି ପ୍ରଭୁ। ଯେମିତି ମୀରା କହିଥିଲେ ଗିରିଧର ନାଗରଙ୍କୁ, ମେଇଲି ଚାଦର ଘୋଡ଼କେ କେଇ ସେ ଦ୍ୱାରେ ତୁମ୍ହାରେ ଆଉଁ, ହେ ପରମେଶ୍ୱର ପାବନ, ହେ ପରମେଶ୍ୱର ମନ ହିଁ ମନ ସରମାଉଁ। ଯେତେବେଳେ କୃଷ୍ଣ ମୀରାଙ୍କୁ କହିଲେ, ନା ନା, ତୁମେ ପବିତ୍ର ଗୋ, ଆସ ଆସ। କହିଲେ ନା, ମୁଁ ସଂସାରକୁ ମୋତେ ପଠେଇଛ, ମୁଁ ଏଠି ଅପବିତ୍ର ହେଇଯାଇଛି। ଠିକ୍ ସେଇଭଳି କହିଲେ ଯେ ମୁଁ ହେଉଛି ଅପରାଧୀ ଦିନ, ଆଉ ଖେଦ ଜଳ ଧୀରେ ଭାସି ମୁଁ ଯାଉଛି, ତ୍ରାହି କର ହୋଇ ସୁପ୍ରସନ୍ନ ଆହେ ଗିରିଧର, ଘୋଷଣା ବାଜୁଛି ତିନି ପୁର, ଉଡ଼ୁଛି କେତନ ପତିତ ପାବନ, ଶରଣ ସୋଦର ଦମ୍ଭଧର ଆହେ ଗିରିଧର, ଶରଣ ସୋଦର ବିଶ୍ୱମ୍ଭର।
ଭଗବାନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେଇଭଳି କହିଲେ କ'ଣ ନା, ମୁଁ ପାପୀ ଲୋକ ହେଲେ ମଧ୍ୟ ଆପଣଙ୍କ ପାଖରେ ମୁଁ ନିବେଦନ କରୁଛି, ତ୍ରାହି କର, ତ୍ରାହି କର, ତ୍ରାହି କର।
ବହୁତ ସୁନ୍ଦର। ତେବେ ନିହାତି ଭାବରେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା ଦର୍ଶକ ବନ୍ଧୁ, କିନ୍ତୁ ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ବିଦଗ୍ଧ କବି ଅଭିମନ୍ୟୁଙ୍କ ବିଷୟରେ। ପ୍ରଭୁ ପ୍ରେମର ସ୍ୱରୂପ ଆଉ ସଂଜ୍ଞାକୁ ନିର୍ଦ୍ଧାରଣ କରିଥିଲେ କବି ଅଭିମନ୍ୟୁ ତାଙ୍କ ଭାଷାରେ, ତ ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ତାଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟରେ କୋଉଟା ନିର୍ମଳ ପ୍ରେମ, ସୁଧା ପ୍ରେମ, ଭଗବତ ପ୍ରେମ, ଆଉ ଏ ପ୍ରେମ ନିର୍ଦ୍ଧାରଣ କରିବା ପାଇଁ ସେ କହିଛନ୍ତି, କାରଣ ଏ ପ୍ରେମକୁ ଜାଣିଲେ ହିଁ ଭଗବାନଙ୍କୁ ମିଳେ, ଭଗବାନଙ୍କୁ ପ୍ରାପ୍ତି ହେଇ ହୁଏ। କ'ଣ ଲେଖିଛନ୍ତି? ଆମେ ଟିକିଏ ପୂର୍ବରୁ ତାଙ୍କ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ପ୍ରେମର ଯେଉଁ ସଂଜ୍ଞା, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଭଗବାନ ନିଜେ ତାଙ୍କର ମଧୁର ପ୍ରେମକୁ, ଶୁଦ୍ଧା ପ୍ରେମକୁ ବ୍ୟକ୍ତ କରିବା ପାଇଁ ନିଜେ ଆସନ୍ତି ସଂସାର ଭିତରକୁ। କାରଣ ମଣିଷ ଜନ୍ମ ନେଇ ସାରିଲା ପରେ କ'ଣ ହୁଏ ନା, ସବୁ ଭୁଲିଯାଏ। ଭଗବାନଙ୍କ ସହିତରେ ମା ଗର୍ଭରେ ଥିଲାବେଳେ ମଧ୍ୟ ପୂର୍ବରୁ ଭଗବାନଙ୍କ ସହିତରେ ଅତନ୍ଦ୍ର ସେ ନିବିଷ୍ଟ ହେଇକି ଥାଏ, ଐକାନ୍ତିକ ଭାବରେ ଭଗବାନ ଯାହା କହୁଛନ୍ତି ଶୁଣୁଥାଏ। କିନ୍ତୁ ମା ଗର୍ଭରୁ ଜନ୍ମ ହେଇକି ସଂସାରକୁ ଆସି ସାରିଲା ପରେ ତା ଭିତରେ କ'ଣ ନା ମାୟା ପଶିଯାଏ। ଯେତେବେଳେ ମାୟା ପଶିଯାଏ, ସେ ଭୁଲ କାମ କରିବାକୁ ମଧ୍ୟ କେଉଁଟା ଭୁଲ କେଉଁଟା ଠିକ୍ ଜାଣିପାରେନି। କିନ୍ତୁ ଭଗବାନ ଯେଉଁ କଥା ଇଚ୍ଛା କରିଛନ୍ତି ସେଇ କଥାକୁ ଅଭିମନ୍ୟୁ ସାମନ୍ତ ସିଂହାର କହୁଛନ୍ତି। ପ୍ରେମର ସଂଜ୍ଞା ଆସନ୍ତୁ ଶୁଣିବା ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟ ଅନୁସାରେ ପ୍ରେମର ସଂଜ୍ଞା କ'ଣ କହିଲେ। ଅପ୍ରାକୃତ ପ୍ରେମ ତା ନାମ କାମ, ସେ ତା ନାମ କାମ, ଆୟତ ରହେ କି ସେ ହେଲେ ବାମ, ପରବଶ ହୋଏ ଯାହାର ଜୀବ, ସେ ଯାହାର ଜୀବ, ତାର କି ରହେ କୂଳ କ୍ରିୟା ଭାବ, ମନେ ଘୟ ନ ଧୀରା ଗୋ, ପ୍ରୀତି ଯେ କଲା ସେ ଗଲାଟି ମରା। ଅଭିମନ୍ୟୁ କହିଲେ ପ୍ରେମର ସଂଜ୍ଞା ଅପ୍ରାକୃତ ପ୍ରେମ, ତା ନାଁ ହେଉଛି କ'ଣ ନା, ବିଶେଷ ଭାବରେ ଯଦି ଅପ୍ରାକୃତ ପ୍ରେମ ତା ନାମ କାମ। ଯଦି ଅପ୍ରାକୃତ ପ୍ରେମଟା କାମ ହେଇଗଲା, ସାଂସାରିକ ଜୀବନର ପ୍ରେମ ହେଇଗଲା, ସାଂସାରିକ ହବନି ଆଜ୍ଞା, ତାହା ଅପ୍ରାକୃତ ସ୍ତରର ହେବା ଦରକାର।
ମାନେ ସଂସାରରେ ରହିକି ସାଂସାରିକ ହବନି।
ନାଇଁ, ସଂସାରର ଯୋଉ ଅର୍ଥରେ ଆମର ପ୍ରେମ ଆମେ କହୁ, ଆଉ ଯେମିତି କହୁ ଆମେ ଭାଷାରେ ମୁଁ ତୁମକୁ ଭଲ ପାଏ, ଇଏ ହେଉଛି ସାଂସାରିକ ପ୍ରେମ। କିନ୍ତୁ ଭଗବତ ପ୍ରେମ ହେଉଛି ଅପ୍ରାକୃତ ନିର୍ମଳ ପ୍ରେମ ରହିବ ସେଠି। କ'ଣ କିଭଳି ସେ ନିର୍ମଳ ପ୍ରେମ, କ'ଣ କିଭଳି? ସମଭାବ, ଜୀବେ ଦୟା, ଭଗବାନଙ୍କର ପ୍ରୀତି, ଭଗବାନ ଯାହା ଯାହା କହିଛନ୍ତି, ଯାହାକୁ ସକାରାତ୍ମକ ଦୃଷ୍ଟି କୁହାଯାଏ, ଏଇ ଦିଗରେ ଗତି, ଭଗବତ ପ୍ରୀତି ତାହା। ସେଥିପାଇଁ କହିଲେ ଯଦି ଅପ୍ରାକୃତ ପ୍ରେମରେ ପଶିବାକୁ ଚାହୁଁଛୁ ତାହା କାମ ହବନି। କାମ କହିଲେ ସାଂସାରିକ ଜୀବନର ପ୍ରେମ। ଯଦି ଇଏ ଯଦି କହିଲେ ଆୟତ ରହେ କି ହେ ସେ ହେଲେ ବାମ, ଯଦି କାମ ଅର୍ଥରେ ଗ୍ରହଣ କରିବା ତାହେଲେ ସେ ଯଦି ସେ ଭୁଲ ହେଇଗଲା, ପ୍ରେମ କରିଛେ ସଂସାର ଭିତରେ, ଯଦି ଭୁଲ ହେଇଗଲା, ଅଣାୟତ୍ତ ହେଇଯାଏ ସିଏ ହେଲା, ତାହେଲେ କ'ଣ ହବ? ବାମ ହେଇଯିବ, ଦୁଃଖ ହିଁ ମିଳିବ। ଏବଂ କହିଲେ ପରବଶ ହୁଏ ଯାହାର ଜୀବ, ଯିଏ ପରବଶ ହେଇଯାଏ, ଯଦି କାହା ସହିତରେ କାହାର ସମ୍ପର୍କ ହେଇଗଲା ତାହେଲେ କ'ଣ ହବ? ଜୀବ ପରବଶ ହେଇଗଲା, ନିଜ ଅକ୍ତିଆରରେ ଆଉ ସେ ରହିବ ନାହିଁ। ତେଣୁକରି ସାଂସାରିକ ପ୍ରେମ ଆଉ ବିଶୁଦ୍ଧ ଶୁଦ୍ଧ ପ୍ରେମ ଭିତରେ ଦୁଇଟି ଅଲଗା ଅଛି। ତାର କି ରହେ କୂଳକ୍ରିୟା ଭାବ, ସେ କୂଳକ୍ରିୟା ଆଉ କିଛି ବୁଝିବନି। ଆମର ଯେଉଁ ଅଛି ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଇତ୍ୟାଦି ଇତ୍ୟାଦି ଅଛି, ମଣିଷ ଅଛି, ଇଏ ସବୁକୁ ଭୁଲିଯିବ ସିଏ। ଭୁଲି ଯାଇ କ'ଣ କରେ? ମନେ ଘେନ ଧୀରାଗୋ, ପ୍ରୀତି ଯେ କଲା ସେ ଗଲାଟି ମରା। ଯିଏ ପ୍ରେମ ସାଂସାରିକ ପ୍ରେମ କଲା ସେ ମଲା। ଏ କଥା କହିଛନ୍ତି। ପୁଣି କହିଲେ ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହୋଳ, ନୁହଇ ବଡ଼ସି ଗୋ ବଳେ ମନ ମୀନ ନିଏ ଆକର୍ଷି। କ'ଣ ହୁଏ ପ୍ରେମଟା କ'ଣ ନା ଅନଳ ମାନେ ଅଗ୍ନି, ଅଗ୍ନି ନୁହେଁ କିନ୍ତୁ ଦେହକୁ ପୋଡ଼ି ପକାଏ। ପୁଣି କ'ଣ ନା ଅସ୍ତ୍ର ସେ ନୁହଁ, ଅସ୍ତ୍ର ନୁହେଁ କିନ୍ତୁ ମନକୁ ଭେଦ କରିଯାଏ। ପୁଣି କ'ଣ ନା ସେ ଜଳ ନୁହଁ କିନ୍ତୁ ଭସେଇ ନିଏ ପ୍ରେମ। ପୁଣି କ'ଣ କରେ ନା ସେ ମାଦକ ନୁହଁ କିନ୍ତୁ ବିହୋଳ କରିକି ସଦା ସର୍ବଦା ରଖେ। ନୁହଁ ହିଁ ବଡ଼ଶୀ, ବଡ଼ଶୀ ମାନେ ବଇଁଶୀ କଣ୍ଟା, ସେ ବଇଁଶୀ କଣ୍ଟା ନୁହଁ କିନ୍ତୁ କ'ଣ କରେ ନା ବଳେ ମନ ରୂପକ ମନକୁ ଆକର୍ଷିକି ନେଇ ଆସେ। ଇଏ ହେଉଛି ପ୍ରେମ। କେଉଁ ଅର୍ଥରେ? ଯଦି ଆମେ ନକାରାତ୍ମକରେ ଯିବୁ ନକାରାତ୍ମକରେ ହେବ, ସକାରାତ୍ମକରେ ସକାରାତ୍ମକ ହେବ। ଭଗବାନ ଆଡ଼କୁ ଯିବେ ସକାରାତ୍ମକରେ, ନକାରାତ୍ମକ ହେଲେ ଗଲେ ମଲେ। ଏଇଥି କଥା କହୁଛନ୍ତି। ପୁଣି କହିଲେ ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ସିଧାରେ ବାଟ ଚାଲିବା, ଶୂନ୍ୟ ଆରୋହଣ ଠାରୁ କଠିନ ପବନ ଫାନ୍ଦେ ଧରିବା ଲକ୍ଷଣ, ପ୍ରୀତି ରକ୍ଷା ଠାରେ ଗୋ ଯଥା ପାରଦ ରଖିବା ମୁଠାରେ ଗୋ। ପ୍ରୀତିଟି କ'ଣ ନା ବଡ଼ କଠିନ ସେ ପ୍ରୀତି ପାଳିବା। ଭଗବାନଙ୍କୁ ପ୍ରେମ କରିବା ଏତେ ସହଜ ନୁହେଁ। ଆମେ ସାଧାରଣ ଭାବରେ କହିଦେବା ମୁଁ ତୁମକୁ ପ୍ରେମ କରୁଛି, ଏମିତି କହିଦେଇପାରିବା, ଏଇଟା ବଡ଼ ହାଲକାରେ ଯେମିତି କହିଦେଲୁ, କିନ୍ତୁ ପାଳନ କରିବା ବଡ଼ କଠ। ଏ ସଂସାର ଭିତରେ ପ୍ରେମ ମଧ୍ୟ ପାଳନ କରିବା ମଧ୍ୟ କଠିନ, ଭଗବାନଙ୍କ ପାଖରେ ତ ଆହୁରି କଠିନ। କିପରି? ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ, ଅସି ମାନେ ଖଣ୍ଡା, ଖଣ୍ଡା ଦାଢ଼ୁଆ ଖଣ୍ଡାରେ ଚାଲିବା ଯାହା ପ୍ରେମ କରିବା ସେୟା। ପୁଣି କହିଲେ କିପରି ନା ଶୂନ୍ୟ ଆରୋହଣ, ଦଉଡ଼ି ଧରିଲେ ସିନା ପଳେଇବେ, ବାଡ଼ିଟେ ଧରିଲେ ସିନା ଯିବେ। ଶୂନ୍ୟ ଆରୋହଣ ପୁରା ଶୂନ୍ୟରେ ଶୂନ୍ୟରେ ଠିଆ ହେଇଛନ୍ତି, ଇଏ ହେଉଛି ପ୍ରେମ। ପୁଣି କହିଲେ ପବନ ଫାନ୍ଦେ, ପବନ ଫାନ୍ଦେ ଧରିବା ଲକ୍ଷଣ। ପବନକୁ କିଏ ଧରିଛି ଆଜ୍ଞା? ପବନକୁ କେହି ଧରିନାହାନ୍ତି। ଆଉ କ'ଣ ନା ଯଥା ପାରଦ ରଖିବା ମୁଠାରେ, ହାତରେ ପାରଦ ରହିବ ହାତରେ ଯଦି ପାରଦ ରହିବନି, ପବନକୁ ଯଦି ବାନ୍ଧି ହେବନି, ପ୍ରେମକୁ ବାନ୍ଧି ହେବ ନାହିଁ।
ନା?
କେଉଁ ପ୍ରେମ ନା ଭଗବତ ପ୍ରେମକୁ ବାନ୍ଧି ହେବ ନାହିଁ। ଯେଣେ ଚାହିଁଲେ ତେଣେ ସେହି ଦିଶେ, ଯୁଆଡ଼େ ଚାହିଁବ ସିଏ ଦେଖାଯିବେ, କିଏ କୃଷ୍ଣମୟ ହେଇଯିବେ। ଏବଂ ଚକ୍ଷୁ ବୁଝିଲେ ହୃଦୟରେ ପ୍ରକାଶେ, ଆଖି ବନ୍ଦ କଲେ ଭଗବାନ ଶ୍ରୀକୃଷ୍ଣ ହୃଦୟରେ ଆସିବେ, ଜଗନ୍ନାଥ ହୃଦୟରେ ଆସିବେ। ଯେଣେ ଚାହିଁଲେ ତେଣେ ସେହି ଦିଶେ। ଆଜ୍ଞା ଦେଖନ୍ତୁ, ସଂସାର ଭିତରେ ଯଦି ଆମେ ପ୍ରେମ କରିଛୁ, ଗୋଟେ ପୁଅ ଝିଅ, ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇଛି, ସିଏ ସଦା ସର୍ବଦା ଯେମିତି ମାଦକ ଖାଇକିରି ତା ମୁଣ୍ଡରେ ଅଛି, ଅର୍ଥାତ୍ ସେ ଯୁଆଡ଼େ ଚାହିଁବ ସିଏ ଦେଖାଯାଉଛି।
ଚିନ୍ତନରେ ସବୁବେଳେ ସେଇ ଝିଅ ହେଇଥିବ,
ଚିନ୍ତନରେ ସେ ଝିଅ ଆସିବ ନହେଲେ ପୁଅ ଆସିବ। ଆଚ୍ଛା, ସେଥିପାଇଁ କହିଲେ ଯେଣେ ଚାହିଁଲେ ତେଣେ ସେହି ଦିଶେ, ଚକ୍ଷୁ ବୁଜିଲେ ହୃଦୟରେ ପ୍ରକାଶେ, ନିଦ୍ରା ଅଇଲେ ସ୍ୱପ୍ନେ ଦେଖଇ। ପୁଣି କହିଲେ ଜାଗ୍ରତ ହୋଇଲେ ଜ୍ଞାନ ନଥାଇ, ଏବଂ କାୟ ମନ ବାକ୍ୟ ଗୋ ତା ବିନା ସାର ନ ଗଣେ ତ୍ରିଲୋକ। ତାକୁ ପାଇଲେ ତିନି ଲୋକ ମିଳିବ, ନହେଲେ ମିଳିବନି କିଛି। ଇଏ ହେଉଛି ଭଗବାନଙ୍କ ଅର୍ଥରେ, ଇଏ ପୁଣି ହେଉଛି ସାଂସାରିକ ଅର୍ଥରେ। ଅର୍ଥାତ୍ ଆମକୁ ଭଗବତ ଅର୍ଥରେ ବୁଝିବାକୁ ହେବ। ପ୍ରୀତି ପାଳିବା ବହୁତ କଠିନ। ଯେଉଁମାନେ ଚେଷ୍ଟା କରିଛନ୍ତି ଭଗବତ ପ୍ରୀତି ପ୍ରାପ୍ତି ହେବା ପାଇଁ, ଏଇ କଥା କହିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାପ୍ତି ହେବା ପାଇଁ ହେଲେ ଏଇଭଳି ପ୍ରେମ ହେଉଛି ତାର ଲକ୍ଷଣ, ତାର ସ୍ୱରୂପ ଆଉ ସଂଜ୍ଞା।
ସତରେ ସାର୍, ମାନେ ବଢ଼ିଆ କଥାଟେ କହିଲେ ଯେ ପ୍ରେମ କରିବା କେବେ ବି ହେଲେ ସହଜ ନୁହଁ। ଆଉ ଯଦି ଦେଖିବା ଭଗବତ ପ୍ରେମ, ତାହେଲେ ସେ ଆହୁରି କଷ୍ଟ, କାହିଁକିନା ଭଗବାନଙ୍କୁ ପ୍ରେମ କରିବା ଏତେ ସହଜ କଥା ନୁହେଁ, ଖଣ୍ଡା ଧାରରେ ଚାଲିବା ସହିତ ସମାନ। ତେବେ ନିହାତି ଭାବେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ବିଦଗ୍ଧ କବି ଅଭିମନ୍ୟୁ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଷୟରେ। କବି ଅଭିମନ୍ୟୁ ତାଙ୍କ ବର୍ଣ୍ଣନାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଭଗବାନ କୃଷ୍ଣ ଆଉ ରାଧିକା ରାଣୀଙ୍କର ପ୍ରେମ ବିଷୟରେ। ତ ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, କେମିତି ଥିଲା ତାଙ୍କ ପ୍ରେମ?
ରାଧାରାଣୀ ପାଗଳିନୀ ହେଇଯାଇଥିଲେ। ଏଭଳି ପ୍ରେମ କେହି କରିନାହାନ୍ତି ସଂସାରରେ ଯେଭଳି ପ୍ରେମ କରିଛନ୍ତି ରାଧାରାଣୀ। ରାଧାରାଣୀ ଆଉ କୃଷ୍ଣ ହେଉଛନ୍ତି ଏକ ଅଙ୍ଗ। ନିଜେ ସ୍ୱୟଂ ରାଧାରାଣୀ ହେଉଛନ୍ତି ଭଗବାନ କୃଷ୍ଣ, କୃଷ୍ଣ ହେଉଛନ୍ତି ରାଧାରାଣୀ। କିନ୍ତୁ ରାଧାରାଣୀ କିଭଳି ପ୍ରେମର ଉପାଖ୍ୟାନ ଦେଇଛନ୍ତି, ପ୍ରେମର ଯେଉଁ ବିଶେଷତ୍ୱ ଦେଇଛନ୍ତି, ତାହା ଅଭିମନ୍ୟୁଙ୍କ ବିଦଗ୍ଧ ଚିନ୍ତାମଣି କାବ୍ୟରେ ଫୁଟି ଉଠିଛି।
ନିହାତି ଭାବରେ। ଆଉ ସେଇ ପ୍ରେମ ପାଇଁକି ରାଧାରାଣୀ କୋଉଠି ନା କୋଉଠି ବଦନାମ ବି ହେଇଥିଲେ।
ବଦନାମ ବି ହେଇଛନ୍ତି। କିଭଳି ହେଇଛନ୍ତି ଆସନ୍ତୁ ଶୁଣିବା। ଜୀବନ ଗଲେ ତିକି କରିବ, ରାଧାରାଣୀ କହୁଛନ୍ତି, ସିଧାସଳଖ କଥାକୁ ଆସୁଛେ। କହିଲେ ରାଧାରାଣୀ କହିଲେ, ମୁଁ ତ ଭଗବାନ କୃଷ୍ଣଙ୍କୁ ପାଇପାରିବିନି, କେତେ ନିନ୍ଦା, ଜଟିଳା କୁଟିଳାର ନିନ୍ଦା, ଏବଂ ସଂସାର ଭିତରେ ମୋର ତ ନାଗରା ବାଜୁଛି, ନିନ୍ଦାର ନାଗରା ବାଜୁଛି। ରାଧାରାଣୀ କହିଲେ, ମୁଁ କୃଷ୍ଣଙ୍କୁ ଛାଡ଼ିକି ବଞ୍ଚିପାରିବିନି। କୃଷ୍ଣ ହେଉଛନ୍ତି ମୋର ପ୍ରେମିକ, କୃଷ୍ଣ ହେଉଛନ୍ତି ମୋର ବାପା, କୃଷ୍ଣ ହେଉଛନ୍ତି ମୋର ମା, କୃଷ୍ଣ ମୋର ଜୀବନ ସାଥୀ, ମୋର ସବୁ କିଛି ହେଉଛନ୍ତି କୃଷ୍ଣ।
ଏବଂ କୁଞ୍ଜ ଲୀଳାକୁ ଯେତେବେଳେ ଭଗବାନ କୃଷ୍ଣ ଆସୁନାହାନ୍ତି, ସେତେବେଳେ ସଖୀମାନଙ୍କୁ କହୁଛନ୍ତି, ମୁଁ ଯଦି ଅପେକ୍ଷା କରି କରି କୁଞ୍ଜରେ ଅପେକ୍ଷା କରି କରି ଯଦି ମୋର ମରଣ ହେଇଯାଏ, ଯଦି ମୋର ମୃତ୍ୟୁ ହେଇଯାଏ, କ'ଣ କରିବ? ଏଇ ହେଉଛି ପ୍ରେମ ପାଗଳିନୀ, କୃଷ୍ଣ ପ୍ରେମ ପାଗଳିନୀ ରାଧିକାଙ୍କର ବକ୍ତବ୍ୟ ସଖୀମାନଙ୍କୁ କହୁଛନ୍ତି। କ'ଣ କହିଲେ? କହିଲେ ଜୀବନ ଗଲେ ଏତିକି କରିବ, କ'ଣ ନା ଶ୍ୟାମ ନାମ ମୋର ହୃଦୟ ଲଦିବ, ମୋ ଛାତିରେ ଶ୍ୟାମ ବୋଲି ଲେଖିଦେବ। ମୋର ଖାଇବା ଶ୍ୟାମ, ଶୋଇବା ଶ୍ୟାମ, ଆଖି ଆଗରେ ଶ୍ୟାମ, ମୋର ଜୀବନର ସବୁକିଛି ହେଉଛନ୍ତି ଶ୍ୟାମ ସୁନ୍ଦର। ଶ୍ୟାମ ରୂପ ମୂର୍ତ୍ତି ହୃଦୟ ଲଦାଇ, ଶ୍ୟାମ ବସନ ଅଙ୍ଗରେ ଘୋଡ଼ାଇ। ଶ୍ୟାମ ଲେଖା ହେଇଥିବା କଳା ରଙ୍ଗର ବସ୍ତ୍ରଟେ ମୋତେ ଘୋଡ଼େଇ ଦେବ। କଳା ବସ୍ତ୍ର କିଏ ନା ଭଗବାନ କୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ବା ଜଗନ୍ନାଥ ସ୍ୱୟଂ ହେଉଛନ୍ତି କଳା ବସ୍ତ୍ର। କହିଲେ ମୋତେ ଗୋଟେ କଳା ବସ୍ତ୍ର ଘୋଡ଼େଇ ଦେବ। କହିଲେ ଶ୍ୟାମ ବସନ ଅଙ୍ଗରେ ଘୋଡ଼େଇ ଶ୍ୟାମ ଗତି ପଥେ, ଶ୍ୟାମ ଯେଉଁ ବାଟରେ ଯାଆନ୍ତି, ତାଙ୍କ ରାସ୍ତା ଯେଉଁଟା, ସେ ବାଟରେ ମୋତେ କ'ଣ କରିବ? ଶ୍ୟାମ ମୋ ଶବ ପୋତିବ ଆପଣା ହାତେ। ମୁଁ ମରିଗଲେ ମୋର ଯେଉଁ ଶବଟା ରହିବ, ସେ ଶବଟାକୁ ଶ୍ୟାମ ସୁନ୍ଦର ଯେଉଁ ବାଟରେ ଯାଉଥିବେ ସେ ବାଟରେ ଗାତ ଖୋଳିକି ପୋତିଦେବ। ମୋ ଉପରେ ସେ ଚାଲିକି ଯିବେ। ପ୍ରେମର କିଭଳି ଭାବରେ ପାଗଳନୀୟ ଅବସ୍ଥା। ଯେବେ ଏମନ୍ତ କରି ନପାରିବ, ଯଦି ଶ୍ୟାମ ବସ୍ତ୍ର ଘୋଡ଼େଇ ପାରିବନି, ଶ୍ୟାମ ନାମ ମୋ ହୃଦୟରେ ଲେଖି ନପାରିବ, ଆଉ ଶ୍ୟାମ ଗତିପଥରେ ମୋ ଶବକୁ ପୋତି ନପାରିବ, ତାହେଲେ ଆଉ ଗୋଟିଏ କଥା କରିବ। କ'ଣ କରିବ? ତମାଳ ଗଛକର କୋଳରେ ମୋତେ ଶୁଆଇଦେବ, ଆଉ ତତ୍ ସହିତ କୃଷ୍ଣ ବଂଶୀ ଯୁଆଡ଼ୁ ଆସୁଥିବ ମୋ କାନଟା ସିଆଡ଼ୁ କରିଦେଇଥିବ। ମରିଗଲା ପରେ ଆଉ କିଏ କ'ଣ ଶୁଣେ? ତେବେ କହୁଛନ୍ତି ରାଧାରାଣୀ ଯେ ତଥାପି ମୁଁ ଶୁଣିବାକୁ ଚାହେଁ, ମୃତ୍ୟୁ ହେଇଗଲା ପରେ ମଧ୍ୟ ମୋ କାନଟାକୁ ସିଆଡ଼କୁ କରିଦେଇଥିବ, କର୍ଣ୍ଣ କରିଦେଇଥିବ ତେଣିକି ସବୁ ସଜନୀ ଗୋ, ସବୁ ସଜନୀ ଗୋ, ହାତ ଧରି ମାଗୁଛି ଏତିକି, ମୋ ହାତ ଧରିକି ଏତିକି ନିବେଦନ କରୁଛି, ଶ୍ୟାମ ଯୁଆଡ଼ୁ ତାଙ୍କର ବଂଶୀନାଦ ଆସୁଛି ସିଆଡ଼କୁ ମୋ କାନ କରିଦେଇଥିବ। ପ୍ରୀତିଆପୁରେ ନାଗର ବଜାଇ ପ୍ରୀତି ପାପି ପ୍ରୀତିକି ଯେ ଦେବ ନିବର୍ତ୍ତାଇ, ମୋ ପରା ପ୍ରୀତି କରିଥିବା ଦୁଃଖୀ କେହି ସଂସାରରେ ନାହିଁ। କାରଣ ମୋତେ ଶ୍ୟାମ ମିଳିଲେନି, ଶ୍ୟାମ ମିଳୁନାହାନ୍ତି। ଏଥିପାଇଁ କହିଲେ କ'ଣ ନା ବିଶେଷ ଭାବରେ କହୁଛନ୍ତି, ପ୍ରୀତିଆପୁରେ ନାଗରା ବଜାଇ ପାପି ପ୍ରୀତି କି ଦେବ ନିବର୍ତ୍ତାଇ, ମୋ ପରା କେହି ପ୍ରୀତି ଦୁଃଖୀ ନହୁ, ଆଉ ପର ପ୍ରୀତି ଲୋଭ ସଂସାରୁ ରହୁ। ଏତେ କହି ଧନୀ ଗୋ ଚିନ୍ତା ବିମୋହେ ଭଜିଲେ ଅବନୀ ଗୋ। କହିଲେ ଇଏ ହେଉଛି ମୋର ପାପ ପ୍ରୀତି। ଆଉ ଯେଉଁଠି ପାପ ପ୍ରୀତି କ'ଣ କରିବ? ପ୍ରୀତିଆ ପୁରେ ନାଗରା ବଜେଇବ, ନାଗରା ଏମିତି ଟମଟମ ବାଜା, ନାଗର ବଜେଇ କରିବ ଯେ କେହି ପ୍ରୀତି କରନି, କେହି ପ୍ରୀତି କରନି, କେହି ପ୍ରୀତି କରନି, କେହି ପ୍ରୀତି କରନି। କାହା ସହିତ? କୃଷ୍ଣଙ୍କ ସହିତ। କାରଣ ମୁଁ ଦୁଃଖୀ ହେଇଛି, ତୁମେ ଦୁଃଖ ପାଅନି। ତେଣୁ ସେ ମିଳିବା ଧନ ନୁହନ୍ତି। ସେ ମିଳିଲେ, ଯଦି ମିଳିବା ଧନ ହେଇଥିବେ ତାହେଲେ ମିଳି ମୋତେ ଯାଇଥାନ୍ତେ। ତେଣୁକରି ମୋତେ ନିବର୍ତ୍ତେଇ ଦିଅ। କହିଲେ ପାପି ପ୍ରୀତିକି ଦେବ ନିବର୍ତ୍ତାଇ, ମୋ ପରା କେହି ପ୍ରୀତି ଦୁଃଖୀ ନହୁ। ରାଧାରାଣୀ ଯେଭଳି ପ୍ରୀତି କରିଛନ୍ତି, କିନ୍ତୁ ସେ ପ୍ରାପ୍ତି ହେଇଛନ୍ତି। ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତି ହେଇଛନ୍ତି, ପ୍ରୀତିକି ପ୍ରାପ୍ତି ହେଇଛନ୍ତି, ଭକ୍ତିକି ପ୍ରାପ୍ତି ହେଇଛନ୍ତି, ସବୁକିଛି ପ୍ରାପ୍ତି ହେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଅଙ୍ଗରେ ସ୍ୱୟଂ ସେ ବିରାଜମାନ କରିଛନ୍ତି। ଏଇ ହେଉଛି ତାଙ୍କର ପ୍ରେମ, ନିଠୋଳ, ନିରୋଳା, ଶୁଦ୍ଧ ପ୍ରେମ।
ନିହାତି ଭାବରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଭଗବାନ ଶ୍ରୀକୃଷ୍ଣ ଆଉ ରାଧାରାଣୀଙ୍କର ପ୍ରେମକୁ ବିଦଗ୍ଧ କବି ଅଭିମନ୍ୟୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିକି ଜଣାଇଛନ୍ତି। ଆପଣ ବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। ତ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଆଜିର ଅଧ୍ୟାୟରୁ ବହୁତ କିଛି କଥା ଜାଣିବା ପାଇଁକି ପାଇଥିବେ। ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥ ନେଇ। ତ ସେତେବେଳେ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।